ଛାତ୍ରର ଉଜ୍ଜଳ ଭବିଷ୍ୟତ ପାଇଁ ଏକ ଆଦର୍ଶ ଶିକ୍ଷକଙ୍କର ମାର୍ଗଦର୍ଶନ ଆବଶ୍ୟକ ଅଟେ। ଶିକ୍ଷକ ହିଁ ଉଚିତ ଓ ଅନୁଚିତର ପାର୍ଥକ୍ୟ ବତାଇଥାନ୍ତି। ଜୀବନରେ ଜ୍ଞାନର ସହାୟତାରେ କିପରି ପ୍ରଗତି ହୋଇପାରିବ ଓ କେଉଁ ମାର୍ଗରେ ଗଲେ ଜୀବନ ସାର୍ଥକ ହେବ, ଏହା କେବଳ ଶିକ୍ଷକଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ବିନା ଜ୍ଞାନରେ ମନୁଷ୍ୟ ଦିଗହୀନ ତଥା ଅସୁରକ୍ଷିତ ହୋଇଯାଇଥାଏ। ଏପରି ସ୍ଥିତିରେ ଶିକ୍ଷକଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହି ପରିମାଣରେ ଆହ୍ୱାନପୂର୍ଣ୍ଣ ମଧ୍ୟ। ଶିକ୍ଷକଙ୍କର କାନ୍ଧରେ ରାଷ୍ଟ୍ର ନିର୍ମାଣର ଭାର ରହିଥାଏ। ତେଣୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ଏହି ରାଷ୍ଟ୍ର ନିର୍ମାଣକର୍ତ୍ତା ଶିକ୍ଷକମାନଙ୍କ ପାଇଁ ସମର୍ପିତ ଅଟେ। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି, ବିଶିଷ୍ଟ ଦାର୍ଶନିକ, ଜନନାୟକ, ବହୁମୁଖୀ ପ୍ରତିଭାର ଅଧିକାରୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଳିତ ଏହି ଶିକ୍ଷକ ଦିବସରେ ଆସନ୍ତୁ ଜାଣିବା ରାଧାକୃଷ୍ଣନଙ୍କ କିଛି ଅମୃତ ବିଚାର ଓ ପ୍ରେରକ ବାଣୀ।